ମୁଁ ତ ଦେଖିନି। ଏଇନା ଗାଡ଼ିରେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛେ ଗୋଟେ ନୂଆ ମିନି ବ୍ଲଗ୍କୁ। ସାଙ୍ଗମାନେ, ଆମେ ଭଦ୍ରକରୁ ଆଜି ଆସିଛୁ ଯିବା ପାଇଁ ଆଜି ନନ୍ଦନକାନନ। ଆଉ ନନ୍ଦନକାନନଠି ଆମେ ପହଞ୍ଚି ଗଲୁଣି। ଆଉ ଚାଲ ଯିବା। ପିଲାଙ୍କର ଯେହେତୁ ସ୍କୁଲ ଛୁଟି ଅଛି ଏବେ, ତ ଭାବିଲୁ ତାଙ୍କୁ ଟିକେ ନନ୍ଦନକାନନ ଦେଖାଇଦେଲେ ସେ ବି ଖୁସି ହେବେ। ଆଉ ଏଇସବୁ ଜିନିଷ ବି ପିଲାମାନେ ନିହାତି ଦେଖିବା କଥା। ଆଉ ପ୍ରବଳ ଜୋରେ ଖରା ହେଉଛି। ଆଉ ଏବେ ପହଞ୍ଚି ଗଲୁଣି ଆମେ, ଟିକେ ଦହିବରା ଖାଇ ଦେଇକି ବାହାରିଲୁ। ଦେଖନ୍ତୁ, ରିଧି ସିଧି ତ ପୁରା ଏକ୍ସାଇଟେଡ଼। ପଣ୍ଡା ବାବୁ ବାଇକ୍ ଚଲେଇ ଚଲେଇ ପୁରା ହାଲିଆ। ବାଇକ୍ ଥିଲେ ତାଙ୍କୁ ଯଦି କୁହାହବ କି ମାନେ ଲଙ୍କା ବି ପଳେଇବା ପାଇଁ, ସେ ଶ୍ରୀଲଙ୍କା ବି ପଳେଇବେ, ସେଥିରେ କିଛି ମାନେ ନୋ ଡାଉଟ୍।
କେତେ ଭଲ ମଜା କରୁଛନ୍ତି ବାବା।
ହେଇଗଲା ଆମର ବଡ଼ମାନଙ୍କର 50 ଟଙ୍କା, ଆଉ ରିଧି ସିଧିଙ୍କର 10 ଟଙ୍କା ଲେଖେ। ଦେଖନ୍ତୁ, ରିଧି ସିଧି ଆଉ କାହା ହାତ ଧରିବାର ନାହିଁ, ତାଙ୍କ ସେ ଡେଇଁ ଡେଇଁକି ଚାଲେ। କି ହାସା! ଚାଲ। ଦେଖିଲି କେତେ ସୁନ୍ଦର ମୟୂର, କେତେ ସୁନ୍ଦର
ବାହାରେ ତ ଠିଆ ହେଇକି।
ମୟୂର ସବୁ ଏରାକ, ପିକକ୍।
ଦେଖିଲୁ ଚିଲ।
ମୟୂର।
ହଁ, ସେଇଠି ଠିଆ ହେଇକି ଦେଖ, ସେଇଆକୁ ସେ ଏଟା ଓଧ ପାଣିରେ ବୁଡ଼ିକି ଥଣ୍ଡା ଲାଗୁଛି ତାଙ୍କୁ। କେମିତି ବୁଡୁଛନ୍ତି।
ଲିଓପାର୍ଡ ବାଘ ଯାଇ ଗଛ ଉପରେ। ଏଇଠି ବାଘ ଶୋଇଛି, ଖରାକୁ ବାଧାରେ ଶୋଇଛି।
ଆସେ, ଅସମ୍ଭାଳ କାହିଁ ହଉଛି? ଛାଡ଼ିକି ପଳଉଛି ସେ।
ରିଧି ଡାକୁଛି ବାଘ। ରିଧି ଡାକିଲା ଥରେ।
ବାଘ।
ହୁଁ।
ବାଘ।
ହଁ।
ଏ ବାଘ।
ଏଠି ଆଉ ଗୋଟେ ବାଘ।
ବାବା।
ଏ ଦେଖେ, ସିଂହ ବସିଛି ଏଠି।
ଦେଖିଲୁ? ଆରେ ସେଇଠି।
ଆରେ ହେଇଠି ବା, ଚାହୁଁନୁ।
ଏତେ ବଡ଼ ଦେଖାଯାଉନି।
ଏଠି ବସିଛି।
ଏ
ଏ ଦେଖିଲି, ମୁହଁ ବୁଲିଲା।
ଚଟଣି।
ପ୍ରବଳ ଖରା ହଉଛି। ଏଇଟା ମୁଁ ଚିଆ ସିଡ୍ସ ଆଣିଦେଇଥିଲି ଘରୁ।
ମୁଁ ପିଇବି, ମୁଁ ଆଉ ପିଇବି।
ତୁ ପିଇଲୁ, ସେ ପୁଣି ପିଇଲନି। ମହାବଳ ବାଘ।
କୋଉଟା ମହାବଳ ବାଘ?
ସେଠି ବା ଦେଖୁଛୁ, ଆଗକୁ ଚାହୁଁନୁ।
ସଫା କରୁଛନ୍ତି କେମିତି ତା ଭିତରେ। ଯେତେ ଯାହା ଦେବି ସେ।
ଶୋଇଛି।
ମୁଁ କୋଉଠି ଦେବି? ଦେଖୁନୁ କେମିତି ସେ ରୋଲ କରୁଛି ପେଟରେ, କୁକୁର ଯେମିତି ପାଣିରେ ପେଟେଇକି ପଡ଼ିଥାନ୍ତି ସେମିତି ପଡ଼ିଛି। ଗରମରେ ସେ ଶୋଇପାରୁଛନ୍ତି।
ହଁ, ସେ ଗରମକୁ ଖରାରେ ପଡିଛି ବାଘ।
ଛୁଆ ଛୁଆ।
ଏ ଦିଟା କଣ ହଉଛନ୍ତି?
ବଞ୍ଚିଲା ବାଘ ଦେଖିବା, ଶୁଆ ଗୋରା ଗୋରା ଛୁଆ।
ନାଁ ବି ଜୟଶ୍ରୀ, ମୋ ନାଁ ବି ଜୟଶ୍ରୀ। ଏଠି ଜୟଶ୍ରୀଙ୍କର ଫ୍ୟାମିଲି ଅଛି। ତ ଜୟଶ୍ରୀ ବାଘଙ୍କର ଫ୍ୟାମିଲି, ଆଉ ଏଇଟା ମୋ ଫ୍ୟାମିଲି। ଖାଉନୁ, ଚାହଁ, ତମେ ଚାହଁ ସିଧି। ହାତୀ ଖରାରେ ଗାଧୁଆ ହଉଛି। ଖାଉନୁ ତୁ। ଏଇଟା ବା କଲରା ପତ୍ରିକା ବାଘ ଗଛ ଭିତରେ ବସିଛି।
ଆହୁରି ଠିଆ ହବ ସେ, ଦୌଡ଼ିବ ଇଏ ମଣିଷଠୁ ଆହୁରି ଜୋରେ ଦୌଡ଼ିବ।
ସତରେ?
ଆଉ ତା ଅଣ୍ଡା ସବୁ ଯୋଉ ଇଏ ଦେଖିନୁ, କେତେ କେତେ ଜୋରେ ଦୌଡ଼ିବ ସିଏ।
ଜିରାଫ ଦେଖିଲୁ? ସିଧି ଦେଖିଲୁ ଟିକେ? ଦେଖିଲୁ? କହୁଛି ଖାଲି ସତ ସତିକା ଦେଖା। ନନ୍ଦନକାନନରେ କ'ଣ ଆଉ ଫଟୋରେ ତତେ ଦେଖା ତ? ଦେଖିଲୁ ଏବେ ସତ ସତିକା? କି ଖୁସି! ଆଉ ଦେଖ, ଏ ବାହାରେ ଗୋଟେ ନା ଭିତରେ ଦିଟା।
ଦିଟା।
ହଁ, ହରିଣ ଦେଖେ।
ହେଲା ତାଙ୍କର ଭାଙ୍ଗୁ।
ଟ୍ରେନ୍, ଜଳହସ୍ତି, ନୌକା ବିହାର। ଚାଲ ଯିବା ଏପଟେ।
ଯୋଉ ଏଇଟା କଣ?
ଏଇଟା ବା ଡାଇନେସର, ଡାଇନେସର, ଏଇଟା ଡାଇନେସର। ଏଇଟା ମିଛି ମିଛିକା।
ଏଇଟା କଣ ହୋଟେଲ?
ନାଇଁ ବୋ, କେତେ ବଡ଼ ସାପ ତା ଭିତରେ ଶୋଇଛି।
କୋଉଠି କହିଲୁ, କୋଉଠି କହିଲୁ?
ଏଇଟା ଅଜଗର ସାପ।
ବସ୍। ପଛପଟେ।
କେତେ ବଡ଼ ହେଇଛି!
ବାহ!
କ୍ରୋକୋଡାଇଲ ଦେଖେ, ପାଣିରେ ପଡ଼ିଛି।
କୋଉଠି? ସେଇଥିରୁ ଗୋଟେ ପଳେଇବ ତା ଭିତରକୁ, ସେ ଝୁଣିକି ସେ ଭିତରକୁ।
ମତେ ଦିଟା ଜାଣିଛ।
ରିଧି, ସିଏ ଆଁ କରୁଛି, ତ କ'ଣ ଦେବୁ ଖାଇବାକୁ?
ତାକୁ କହିଲା ଭାତ ଡାଲି।
ସିଏ ଭାତ ଡାଲି ଖାଇବନି। ସେ କହୁଛି, ରିଧି ରଖେ ଭାତ ଡାଲି, ମୁଁ ଖାଇବିନି।
ଶୁଖିଲା ପୁରା।
ସିଧି, ତୁ କ'ଣ ଦେବୁ?
ବାବା, ମତେ ମୁଁ ତ ଭାତ ଡାଲି।
ତୁ ବି ଭାତ ଡାଲି ଦେବୁ?
ଗିଲି ଦେବ ତମକୁ।
ଆଉ ସେ ଭାତ ଡାଲି ସେ ଖାଇବନି।
ଖାଇବେନି, ମନା କରୁଛନ୍ତି ସେ।
ଗିଲି ଦେବ, ଗିଲି ଦେବ।
ନୟା ଛିଆ।
ତାକୁ ଚାଉମିନ, ଚିକେନ।
ଦେଖୁଛୁ ଦେଖ, ଏରା କ'ଣ ହଉଛନ୍ତି ଲୋ, କେଡ଼େ କେଡ଼େ ହେଇଛନ୍ତି। ଦେଖିଲୁ ସିଧି?
ତାର କଣ ଇଏ ବ୍ଲୁ।
ରିଧି, ଦେଖୁଛୁ ଟି?
ଏଗୁଡ଼ା ନେଇକି ଖଟ ଉପରେ ଶୋଇଥିବ, ଦି ଚାରିଟା ନେଇକି ଛାଡ଼ିଦବ।
କ'ଣ କରିବ?
ଲୋକ ଶୋଇଥିବ ଖଟ ଉପରେ, ଦି ଚାରିଟା ନେଇକି ଛାଡ଼ିଦବ, ଉଠିଲା ବେଳକୁ ତକିଆ ଭାବିକି ଗୋଧି ଉପରେ ଶୋଇଥିବ।
କି କୁତ୍ସିତ କଦାକାର ଚିନ୍ତାଧାରା! ଏ ପହଁରିକି ଯାଉଛି।
ବାବା, ତାକୁ ହାତ ମାରିବି।
ହାତ କ'ଣ? ଚଲ ଆଗରେ ବସିବା, କୋଉଠି ଗୋଟେ ବସିବା। ଖାଉନା, କେମିତି ଦେଖାଯାନ୍ତି?
କିଛି ଦେଖାଯିବନି।
ତତେ ଦେଖାଯାଉଛି ଟି ରିଧି?
କୋଉଟା ପାଖରେ।
ଆଉ କାହାକୁ ଦେଖାଉନି?
ସେଇ ତାକୁ।
ତାକୁ ହିଁ ମାନେ କାହାକୁ କହୁନୁ? ହଁ।
ପାଣି ପିଉଛି ଦେଖ।
ସିଧି, କିଛି ଦେଖାଉନି? ତୁ କହିଲୁ ଏ ପକ୍ଷୀ ନାଁ କ'ଣ?
ପକ୍ଷୀ ନା ଏମୁ।
ଏମୁ। ବୁଲାବୁଲି ସରିଲା ଆଉ ଏତେ ବାଟ ଖରାରେ ସବୁ ଦେଖିକି ଆସିଲା ବେଳକୁ ପୁରା ହାଲିଆ। ରିଧି, ସିଧି ଏଠି ବସି ମାଙ୍କଡ଼ ଦେଖୁଛି। ରିଧି, ସବୁ ଦେଖିଥିଲୁ? ଭଲ ଲାଗିଲା? ପଳେଇ ଆସିଲୁ ଖାଇବା ପାଇଁ।